ସୁପର ସଣ୍ଡେରେ ଆଜି ଦୁବାଇ ମାଟିରେ ସୁପର ଲଢେଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ, ଯାହାକୁ ନେଇ ଏବେ ସୋସିଆଲ ମିଡିଆ ଠାରୁ ପୁରା ଦେଶ ଉଠୁଛି ପଡୁଛି। ଅନେକ ସ୍ଥାନରେ ଏହି ମ୍ୟାଚକୁ ବୟକଟ୍ କରାଯାଇଥିବା ବେଳେ ଭାରତ-ପାକିସ୍ତାନ ମ୍ୟାଚ୍ ନେଇ ଏଥର ସେତେଟା ଉତ୍ସାହ ଦେଖିବାକୁ ମିଳୁନାହିଁ। ଏହାର କାରଣ ହେଉଛି ପହଲଗାମରେ ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣ, ଯାହାକୁ ନେଇ ତାତିକି ଅଛନ୍ତି ଦେଶବାସୀ। ତଥାପି ବୟକଟ୍ ଭିତରେ ଆଜି ରାତି 8ଟାରେ ଦୁଇ ଦେଶ ମଧ୍ୟରେ ଦୁବାଇରେ ମ୍ୟାଚ୍ ହେବାକୁ ଯାଉଛି। ଦୁଇ ଦେଶ ଚଳିତ ଏସିଆ କପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଭାରତ ଏକତରଫା ମ୍ୟାଚ୍ରେ ୟୁଏଇକୁ ପରାସ୍ତ କରିଥିବା ବେଳେ ଓମାନକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ପାକିସ୍ତାନ। ଏସିଆ କପ୍ରେ ଏଯାଏଁ ଦୁଇ ଦେଶ ପରସ୍ପରକୁ 18 ଥର ସାମ୍ନା କରିଛନ୍ତି। ଭାରତ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 6ଟି ମ୍ୟାଚ୍ରେ ପାକିସ୍ତାନ ବିଜୟୀ ହୋଇଛି। ଦୁଇଟି ମ୍ୟାଚ୍ର ଫଳାଫଳ ବାହାରି ପାରିନଥିବା ବେଳେ ରେକର୍ଡ କିନ୍ତୁ ଭାରତ ସପକ୍ଷରେ ରହିଛି। ଏଥିସହିତ କୁହାଯାଉଛି, ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ଲେଇଂ ଇଲେଭେନରେ ଏକ ପୁରୁଣା ଚାଲ ଆପଣାଇବାକୁ ଯାଉଛନ୍ତି। ଏହି ପୁରୁଣା ଚାଲରେ ଭାରତୀୟ ଦଳ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟରେ ଏହାର ପ୍ଲେଇଂ ଇଲେଭେନରେ କୌଣସି ପରିବର୍ତ୍ତନ କରେ ନାହିଁ। ଆଉ ଏଥର ମଧ୍ୟ ସମାନ ରଣନୀତି ଆପଣାଇ ପାକିସ୍ତାନକୁ ମାତ୍ ଦେବାକୁ ପ୍ରସ୍ତୁତ ରହିଛି ଭାରତ।